ନବୀନଙ୍କ ରିମୋଟ ମୋଦିଙ୍କ ହାତରେ, ଏଭଳି ଅଭିଯୋଗ ଆଣି ଉଭୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଜୋରଦାର ବର୍ଷିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଆଜି ଭବାନୀପାଟଣା ସମାବେଶରେ ଯୋଗଦେଇ ରାହୁଲ କହିଛନ୍ତି, ଚିଟ୍ଫଣ୍ଡ ଦୁର୍ନୀତିରେ ଥିବା ନବୀନ ସରକାର ମୋଦିଙ୍କ ଇସାରାରେ କାମ କରୁଛି। ମୋଦି ଯେତେବେଳେ ରିମୋଟ ଦବାନ୍ତି, ତା ଅନୁସାରେ ନବୀନ କାମ କରନ୍ତି। ଭୁବନେଶ୍ୱର ସମାବେଶ ଭଳି ଆଜିର ସଭାରେ ବି କୃଷି ଋଣ ଛାଡ଼ ପ୍ରସଙ୍ଗ ଉଠାଇଛନ୍ତି ରାହୁଲ। ରାଜ୍ୟରେ କଂଗ୍ରେସ ଶାସନକୁ ଫେରିଲେ କୃଷି ଋଣ ଛାଡ଼ କରିବା ସହିତ ଧାନର ଏମ୍ଏସ୍ପି 2600 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି କେନ୍ଦ୍ରରେ କଂଗ୍ରେସ କ୍ଷମତାକୁ ଫେରିଲେ ଗରିବଙ୍କ ପାଇଁ ସର୍ବନିମ୍ନ ଆୟକୁ ସୁନିଶ୍ଚିତ କରାଯିବ ବୋଲି କହିଛନ୍ତି। ଏହା ବ୍ୟତୀତ ରାହୁଲ ଆଦିବାସୀ କାର୍ଡ ଖେଳି କଂଗ୍ରେସ ସବୁବେଳେ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଇ ଆସିଥିବା କହିଛନ୍ତି। ନିୟମଗିରି ଲଢ଼େଇ କଥା ଉଲ୍ଲେଖ କରି ଆଦିବାସୀଙ୍କୁ ଜଳ, ଜମି ଏବଂ ଜଙ୍ଗଲ ଅଧିକାର ରକ୍ଷା କେବଳ କଂଗ୍ରେସ ହିଁ କରିପାରିବ ବୋଲି କହିଛନ୍ତି।
चौकीदार चोर है, नवीन पटनायक रिमोट कंट्रोल है। जो चौकीदार कहता है, नवीन पटनायक से कहता है देखो ये उद्योगपति मेरा मित्र है, इसको पैसे दो, नवीन पटनायक झट से पैसे देता है। चौकीदार कहता है ओडिशा का कर्जा माफ किसानों का नहीं होगा, रिमोट कंट्रोल का बटन दबाता है, नवीन पटनायक कहता है यस सर नहीं होगा। हम आपसे कहना चाहते हैं अब रिमोट कंट्रोल को नीचे रखो, टेलीविजन का कंट्रोल डायरेक्टली अपने हाथ में लो, कांग्रेस पार्टी को वोट दो। ओडिशा के किसान का कर्जा माफ होगा, ओडिशा के किसान को 2600 रुपए धान के लिए मिलेंगे और हिंदुस्तान के हर गरीब को मिनिमम इनकम मिलेगा। 15 लाख जैसा वायदा नहीं है भाई और बहनों, 2 करोड़ युवाओं को रोजगार देने वाला वायदा नहीं है। नवीन पटनायक जी और बीजेपी आपसे आपकी जमीन छीनना चाहते हैं। कांग्रेस पार्टी आदिवासियों की जमीन की रक्षा करेगा और आपका जो हक है, चाहे वो जल हो, चाहे वो आपकी जमीन हो, चाहे वो आपका जंगल हो, उस हक की रक्षा करने का काम कांग्रेस पार्टी करेगी।
ସବୁ କଥା ଇଲେକ୍ସନ ବେଳେ କୁହାଯାଏ। ଥରେ ଜଣେ ବିଶିଷ୍ଟ ଯିଏ କହୁଥିଲେ ପଲିଟିକାଲ ସାଇଣ୍ଟିଷ୍ଟ, ଯେ ସାଟାୟାରରେ ଗୋଟେ କହିଥିଲେ ଯେ ଯେଉଁଠି ନଦୀ ନଥିବ ତାପରେ ଯେଉଁ ପୋଲ କରିବା ପ୍ରତିଶ୍ରୁତି ଦିଏ ସେ ସଫଳ ରାଜନୀତିଜ୍ଞ। ତେଣୁ ଗୋଟେ ଷ୍ଟେଟ୍ରେ କରିଛନ୍ତି ରାହୁଲ ଗାନ୍ଧୀ ଆମର ସଭାପତି, ମାନେ ସବୁ କରିଦେବେ କହୁଛନ୍ତି। ଏଇଟା ତାଙ୍କର ଯେଉଁ ବେସିକ୍ ଇନକମ୍ କଥାଟା ଯେଉଁମାନେ ସେମାନଙ୍କ ରାଜ୍ୟରେ ତାକୁ ଲାଗୁ କରନ୍ତୁ।